ମତେ ବିଶ୍ୱାସ କରନ୍ତୁ, ଶିବାଂଶ ସତରେ ମୋ ସ୍ୱାମୀ। ମୁଁ ସତ କହୁଛି, ଆମ ଦି ଜଣଙ୍କର ବାହାଘର ହେଇଛି। ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ। ଆଇଡ଼ିଆ, ମୁଁ ଏମାନଙ୍କୁ ଆମ ବାହାଘର ଫଟୋ ଦେଖେଇ ଦଉଛି।
ମୋ ଫୋନ୍ ତ ହୋଟେଲରେ ରହିଗଲା।
ଆରେ, ମୋ ଫୋନ୍ ତ ମୋ ପାଖରେ ଅଛି ନା। ଦେଖନ୍ତୁ ଆମ ବାହାଘର ଫଟୋ।
ତମେ ଦି ଜଣ ରାତିରେ ବାହା ହେଇଥିଲ କି?
ନା ନା, ବାସ୍ ଫଟୋ ରାତିରେ ଉଠେଇଥିଲୁ।
ତାହେଲେ ମୋତେ ଫଟୋ କାହିଁ ଦେଖାହେଉନି?
ଆରେ ସାର୍, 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 ମୋ କଥା ଟିକେ ଶୁଣନ୍ତୁ, ଛାଡ଼ନ୍ତୁ ମୋତେ ସାର୍। ସାର୍, ସାର୍, ମୁଁ କିଛି କରିନି, ମୋତେ ଛାଡ଼ି ଦିଅନ୍ତୁ ସାର୍।
ଶିବାଂଶ, କମ୍ ସେ କମ୍ ଏବେ ତ ଡ୍ରାମା ବନ୍ଦ କରିଦିଅ। ଦେଖ, ତମ ନିଜ ଲୋକ ଥଟ୍ଟା କରି କରି ଆମକୁ ସତରେ ପୋଲିସ ଷ୍ଟେସନ ନେଇ ଆସିଲାଣି। ଯାଅ, ତାଙ୍କୁ ଅଟକାଅ, ନହେଲେ ଆମେ ପୁରା ଫସିଯିବା।
ଆରେ ତମେ ପାଗଳ ହେଇଯାଇଛ? କ'ଣ କହୁଛ ନିଜେ ଜାଣିପାରୁଛ? ମୁଣ୍ଡ ଖରାପ ହେଇଯାଇଛି ତମର, ବେକାର କଥା।
ଏଇ, ଚୁପ୍ କର। ତୁ କ'ଣ ଆମ ସାମ୍ନାରେ ସେ ଝିଅକୁ ଧମକ ଦେଉଛୁ?
ନାଇଁ ସାର୍, ମୁଁ ତାଙ୍କୁ ଧମକ ଦଉନି। ଆରାଧ୍ୟା, ସିଚୁଏସନ୍ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏମାନେ ହେଉଛନ୍ତି ରିଅଲ୍ ପୋଲିସ। ଏମାନେ ଆମକୁ ସତରେ ପୋଲିସ ଷ୍ଟେସନ ନେଇ ଆସିଛନ୍ତି, ମୁଁ ଡ୍ରାମା କରୁନି।
What? Real police? Oh my God! Shit. ମତେ ଲାଗିଲା ତମେ ପ୍ରାଙ୍କ କରୁଥିଲ ବୋଲି। ଏବେ ଆମେ କ'ଣ କରିବା?
ଆଉ କ'ଣ କରିବା? ତମେ ଯାହା ଭୁଲ କରିଛ ତାକୁ ସୁଧାର। ଏମାନଙ୍କୁ କୁହ ଯେ ମୁଁ ତମ ସ୍ୱାମୀ, ଆମ ଭିତରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତମେ ଯେଉଁ ଏମାନଙ୍କୁ କହିଦେଇନ କି ମୁଁ ତମକୁ ହଇରାଣ କରିଛି, ସେଇଥିପାଇଁ ଏମାନେ ମୋତେ ଧରିକି ଏଠିକି ନେଇ ଆସିଛନ୍ତି। ପ୍ଲିଜ୍ ତମେ ଏମାନଙ୍କୁ ସତ କୁହ।
ହଁ, କହୁଛି। ସାର୍, ସାର୍, ପ୍ଲିଜ୍ ଛାଡ଼ି ଦିଅନ୍ତୁ। ଇଏ ମୋ ସ୍ୱାମୀ, ଇଏ ମୋତେ କିଡନାପ୍ କରିନାହାନ୍ତି।
ହେଲେ ହୋଟେଲର ତମେ ତ କହୁଥିଲ ସିଏ ତମକୁ ହଇରାଣ କରୁଛି। ଏବେ ତମେ ତାଙ୍କୁ କ'ଣ ତୁମ ସ୍ୱାମୀ କହୁଛ?
ସାର୍, ଆରାଧ୍ୟା ଏସବୁ ମଜାରେ କହୁଥିଲେ, ତାଙ୍କୁ ଲାଗିଲା ଯେ ମୁଁ ତାଙ୍କ ସାଙ୍ଗରେ ପ୍ରେଙ୍କ କରୁଛି, ସେଇଥିପାଇଁ ସେ ଏମିତି।
ଏ, ତୁ କ'ଣ ମୋତେ ବୋକା ଭାବୁଛୁ? ଏଠି ଆଉ ଗପ ଶୁଣା ନା। ତୋ ଭଳିଆ କ୍ରିମିନାଲକୁ ମୁଁ ବହୁତ ବଢ଼ିଆ ସାବାଡ଼ କରେ। ମ୍ୟାଡ଼ାମ୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଏକୁ ଡରିବା କିଛି ଦରକାର ନାହିଁ। ଆପଣ ଏଠି ବହୁତ ସେଫ୍ରେ ଅଛନ୍ତି। ଆପଣଙ୍କ ଭାଇ ଆମକୁ ସବୁ କଥା କହିଛନ୍ତି। ଏ ପୁଅ ଆପଣଙ୍କୁ କେମିତି ଡ୍ରଗ୍ସ ଦେଉଛି ଆଉ କେମିତି ହଇରାଣ କରୁଛି।
ଗୌତମ ଆପଣଙ୍କୁ କଲ୍ କରିକି କହିଛି?
ନା, ଗୌତମ ନୁହେଁ, ମନ୍ଦାର।
ତାମାନେ ଆପଣଙ୍କ ସହ ବି ପ୍ରାଙ୍କ ହେଇଛି? ଓ, ତାମାନେ ଆପଣଙ୍କ ସହିତ ବି ପ୍ରାଙ୍କ ହେଇଛି। ମନ୍ଦାର ଯିଏ, ସେ ମୋ ଭାଇ। ହେଲେ ସିଏ ତ ବହୁତ ବର୍ଷ ପୂର୍ବରୁ ଆମ ଘର ଛାଡ଼ି ଚାଲି ଯାଇଛନ୍ତି। ଓ, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୋତେ ଲାଗୁଛି ଶିବାଂଶ ଆଉ ମୋ ବାହାଘରରେ ଯେଉଁ ନକଲି ମ୍ୟାଣ୍ଡି ମୋ ଭାଇ ହେଇକି ଆସିଥିଲା, ସିଏ ଏସବୁ କରିଛି। ସେ ତା ରାଗ ସୁଝିବା ପାଇଁକି ଆପଣଙ୍କୁ କଲ୍ କରିଛି। ଟ୍ରଷ୍ଟ ମି, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ଆମେ କେମିତି ମାନିବୁ ଏସବୁ ସତ ବୋଲି? ମୋତେ ଲାଗୁଛି ଏ କ୍ରିମିନାଲ ପ୍ରେସରରେ ଆପଣ ମୋତେ ଏସବୁ କଥା କହୁଛନ୍ତି। ମୋତେ ଆପଣଙ୍କ କଥା ସତ ଲାଗୁନି।
ମମି, ପ୍ଲିଜ୍, ତମେ ମୋ ଉପରେ ତ ରାଗୁଛ କ'ଣ ପାଇଁ? ମୁଁ ଯଦି କିଛି ଭୁଲ କରିଛି ତାହେଲେ ମୋତେ ଗାଳି ଦିଅ, ମୋତେ ଚାପୁଡ଼ା ମାର, ହେଲେ ମମି ପ୍ଲିଜ୍ ମୋତେ ପ୍ରମିସ୍ କର, ଏ ଘର ଛାଡ଼ି ଚାଲିଯିବା କଥା କେବେ ବି କହିବନି କି ମୋ ଉପରେ ଆଉ କେବେ ବି ରାଗିବନି। ପ୍ଲିଜ୍ ମମି, ଯଦି ମୋ ପାଇଁ ତମ ମନରେ ଦୁଃଖ ହେଉଛି ତାହେଲେ ମୋତେ କ୍ଷମା କରିଦିଅ ମମି, ପ୍ଲିଜ୍।
ହଉ ଠିକ୍ ଅଛି, ତୁ ଆଉ ଏମିତି କାନ୍ଦେନି। ଉଠ ଉଠ, ମୁଁ ତୋତେ ଛାଡ଼ିକି କୁଆଡ଼େ ବି ଯିବିନି କି ଆଉ କେବେ ବି ଏମିତି କଥା କହିବିନି। ହଉ, ତୁ ଆଉ ଏମିତି ମନ ଦୁଃଖ କରନା। ଉଠ ଉଠ ବାବା।
ନାଇଁ ମମି, ତମେ ଆଗ ମୋତେ କୁହ, ନେକ୍ସଟ ଟାଇମ୍ ଏ ଘର ଛାଡ଼ି ଚାଲିଯିବା କଥା କେବେ ବି କହିବନି କି ମୋ ଉପରେ ଆଉ କେବେ ବି ରାଗିବନି। କୁହ ମମି।
ହଉ ଠିକ୍ ଅଛି, ମୁଁ ଆଉ କେବେ ବି କହିବିନି। ହେଲା, ତୋତେ କହିଲି ପରା ଉଠିବା ପାଇଁ। ଉଠ ତୁ ଏମିତି କରନି। ଚାଲ, ମୁଁ ଛାଡ଼ିକି ତୋତେ କୁଆଡ଼େ ବି ଯିବିନି। ଉଠ ଉଠ, ମୁଁ ତୋତେ ଛାଡ଼ିକି କୁଆଡ଼େ ବି ଯିବିନି।
ଆଲୋକ, ଏକୁ ଲକଅପ୍ରେ ଭର୍ତ୍ତି କର।
ଭାଇ, ଆରେ ଛାଡ଼ନ୍ତୁ, ଛାଡ଼ନ୍ତୁ।
ଆରେ, ଇଏ କ'ଣ କରୁଛନ୍ତି?
ସାର୍, ମୋ କଥା ଟିକେ ଶୁଣନ୍ତୁ।
ଶିବାଂଶ, ଆରେ ସାର୍, ସାର୍, ପ୍ଲିଜ୍ ଏମିତି କରନ୍ତୁନି।
ଛାଡ଼ନ୍ତୁ ମତେ। ଆରେ
ଶିବାଂଶ ସତରେ ମୋ ସ୍ୱାମୀ।
ଆପଣ ମ୍ୟାଡ଼ାମ୍ ବ୍ୟସ୍ତ ହୁଅନ୍ତୁନି, ଇଏ ଆପଣଙ୍କର କିଛି ବି କ୍ଷତି କରିପାରିବନି।
ଦେଖିଲ, ସବୁବେଳେ ନେଗେଟିଭ କହୁଛ ବୋଲି ଏସବୁ ହେଲା।
କ'ଣ ମୁଁ ନେଗେଟିଭ୍ କହୁଛି? ହଁ ଆରାଧ୍ୟା, ମୋତେ ଦୋଷ ଦିଅନି। ତମେ ହିଁ ପୋଲିସକୁ କହିଥିଲ ମୁଁ ତମ ସ୍ୱାମୀ ନୁହେଁ, ମୁଁ ତମକୁ ହଇରାଣ କରୁଛି। ଏବେ ବୁଝେଇଲେ କ'ଣ ହବ? ହଁ, ମୁଁ କିଛି ବି ଜାଣିନି ଆରାଧ୍ୟା। ପ୍ରୋବ୍ଲେମ୍ ନିଜେ କ୍ରିଏଟ୍ କରିଛ, ନିଜେ ସଲ୍ଭ କର।
ହଁ, ମୁଁ କିଛି ଗୋଟେ କରୁଛି। ଦେଖନ୍ତୁ ସାର୍, ମୋତେ ବିଶ୍ୱାସ କରନ୍ତୁ, ଶିବାଂଶ ସତରେ ମୋ ସ୍ୱାମୀ। ମୁଁ ସତ କହୁଛି, ଆମ ଦି ଜଣଙ୍କର ବାହାଘର ହେଇଛି। ପ୍ଲିଜ୍ ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ।
ମ୍ୟାଡ଼ାମ୍, ଆପଣ ପୁଣି ଡରୁଛନ୍ତି? ଆମ ଉପରେ ଟିକେ ଭରସା ରଖନ୍ତୁ, ରିଲାକ୍ସ। ଇତିଶ୍ରୀ, ମ୍ୟାଡ଼ାମକୁ ଟିକେ ପାଣି ଦେଇଦିଅ।
ଆରାଧ୍ୟା, ଏ ପାଗଳ, ମୁଁ ଏଠି ଲକଅପ୍ରେ ଅଛି, ତମେ ପାଣି ପିଇକି ଆରାମ କରୁଛ? ହେଁ, ଆରେ ପୋଲିସମାନଙ୍କୁ ସତ କଥା କହୁନ।
ହଁ,
ଏ ଚୁପ୍ କର, ଏଇଟା ପୁଲିସ ଷ୍ଟେସନ, ତୋ ଘର ନୁହେଁ।
ଆଇଡ଼ିଆ, ମୁଁ ଏମାନଙ୍କୁ ଆମ ବାହାଘର ଫଟୋ ଦେଖେଇ ଦେଉଛି।
ହେଲେ ମୋ ଫୋନ୍ ତ ହୋଟେଲରେ ରହିଗଲା।
ଆରେ, ମୋ ଫୋନ୍ ତ ମୋ ପାଖରେ ଅଛି ନା। ସାର୍, ଦେଖନ୍ତୁ ଆମ ବାହାଘର ଫଟୋ।
ତମେ ଦୁଇ ଜଣ ରାତିରେ ବାହା ହେଇଥିଲ କି?
ନା ନା, ବାସ୍ ଫଟୋ ରାତିରେ ଉଠେଇଥିଲୁ।
ତାହେଲେ ମୋତେ ଫଟୋ କାହିଁ ଦେଖାହେଉନି?
ଫୋନ୍ ସୁଇଚ୍ ଅଫ୍ ହେଇଗଲା।
ଯୋଉଠି ଦରକାର ଥିବ ତମ ଫୋନ୍ ସେଇଠି ଖରାପ ହେଇଯିବ।
ଗୋଟେ ମିନିଟ୍, ଏଠି ତ ଚାର୍ଜର ଥିବ ନା? ସାର୍, 2 ମିନିଟ୍ ପାଇଁ ଟିକେ ଚାର୍ଜର ଦେଲେ।
ତମେ ମାନେ କ'ଣ ହୋଟେଲକୁ ଆସିଛ?
ଆମେ ତ ହୋଟେଲକୁ ହିଁ ଆସିଥିଲୁ, ଆପଣ ଆମକୁ ଏଠିକି ନେଇକି ଆସିଲେ। ସରି ସରି, ପ୍ଲିଜ୍ ଟିକେ ଚାର୍ଜର ଦେଇପାରିବେ କି?
ଆରାଧ୍ୟା, ସାର୍ଙ୍କୁ ରଗାଉନି, ନହେଲେ ତମ ପାଇଁ ମୁଁ ମାଡ଼ ଖାଇବି। ହାଁ।
ସରି ସାର୍, ମୁଁ ଆଉ ଥଟ୍ଟା କରିବିନି। ହେଲେ ଏବେ ପ୍ଲିଜ୍ ମୋତେ ଆପଣ ଟିକେ ଚାର୍ଜର ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଆମ ବାହାଘର ଫଟୋ ଦେଖେଇବି।
ଓକେ। ଇତିଶ୍ରୀ, ତାଙ୍କୁ ଆଣିକି ଟିକେ ଚାର୍ଜରଟା ଦେଲ।
ଶିବାଂଶ, ବାସ୍ ଆଉ 2 ମିନିଟ୍, ତାପରେ ତମେ ଏ ହାଜତରୁ ବାହାର ହେଇଯିବ।
ଆସୁଛି ମମି। ମ୍ୟାଣ୍ଡି ଏପର୍ଯ୍ୟନ୍ତ ମୋତେ କଲ୍ କଲାନି। ତାକୁ ଏତେ ଟଙ୍କା ଦେଇଥିଲି, କାମ କଲା କି ନାହିଁ କିଛି ଅପଡେଟ୍ ଦେଲାନି।
ମୁଁ ଫୋନ୍ ସାଇଲେଣ୍ଟ କରିବାକୁ ଭୁଲି ଯାଇଥିଲି। ଓହୋ, shit.
ନାତିଆରେ, କ'ଣ କରୁଛୁ? ତତେ ପା କହିଥିଲି ଫୋନ୍ ବନ୍ଦ କରିବୁ ବୋଲି। ଦେଖ, ଏବେ ଆରୁ ଫୋନ୍ କରୁଥିବ। ଦେଖ, ଫୋନ୍ ଜମା ବି ଉଠେଇବୁନି। କାଲି ସକାଳେ କଥା ହବା ତା ସାଙ୍ଗରେ।
ୟାର ଏତେ ସାହସ, ଇଏ ମୋ କଲ୍ କାଟିଦେଲା।
ରିଷଭ ଆଚାର୍ଯ୍ୟ ଏତେ ଧନୀ, ଏତେ ବଡ଼ ବିଜନେସମ୍ୟାନ୍, ହେଲେ ଟିକେ ବି କମନ୍ ସେନ୍ସ ନାହିଁ। ମୁଁ ଏବେ ଯେଉଁ ସିଚୁଏସନରେ ଅଛି, କଲ୍ କେମିତି ରିସିଭ୍ କରିବି? ଏତେ ବଡ଼ ଗୋଟେ ମିଶନ ଦେଇକି ବାରମ୍ବାର କଲ୍ କରିଚାଲିଛନ୍ତି।
ଆଣ୍ଡି ମୋ ଫୋନ୍ କାଟିଦେଲା, ତାପରେ ପୁଣି ମୋତେ ମେସେଜ କରୁଛି। ସେ ନିଜକୁ ଭାବୁଛି କ'ଣ? ମୁଁ କ'ଣ ତା ଏମ୍ପ୍ଲୟି? ସେଠିକି ମୁଁ ତାକୁ କାମରେ ପଠେଇଥିଲି, ଛୁଟି କାଟିବାକୁ ନୁହଁ। ଠିକ୍ ଅଛି, ଏବେ ଘଣ୍ଟାଟେ ୱେଟ୍ କରିବି। ଯଦି ଘଣ୍ଟାଟେ ଭିତରେ ସେ ତା ଆଡ଼ୁ ମୋତେ ଫୋନ୍ ନ କରେ, ତାହେଲେ ୟାର ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ଯଦି ମୁଁ ୟାଙ୍କୁ ମାରିବି ଆଉ ଇଏ ଯଦି ଉଠିକି ପାଟି କରିବେ, ତାହେଲେ ତ ମୁଁ ଫସିଯିବି। ଏପଟେ ଗୌତମ ବି ଆସୁଥିବ। ସେ ଯଦି ୟାଙ୍କୁ ବଞ୍ଚେଇ ଦିଏ, ତାହେଲେ ସବୁ ପ୍ଲାନ୍ ମୋର ଫେଲ୍ ହେଇଯିବ। କିଛି ଅଲଗା ଆଇଡ଼ିଆ ଖୋଜିବାକୁ ପଡ଼ିବ, ଯେମିତି ମୋ କାମ ବି ଜଲ୍ଦି ହେଇଯିବ।
Thank you. Sir, ଆପଣଙ୍କ ପାଖରେ ଆଉ ଗୋଟେ ଚାର୍ଜର ହେବ କି? ଏଥିରେ ଚାର୍ଜ ହେଉନି।
ମୁଁ କ'ଣ ଦୋକାନୀ?
ଆରେ, କ'ଣ ହେଲା ଆରାଧ୍ୟା?
ଏଥିରେ ମୋ ଫୋନ୍ ଚାର୍ଜ ହେଉନି।
ଓକେ, ଏବେ ଆମେ କ'ଣ କରିବା?
ରୁହ, ମୁଁ ଜେଜେମାଙ୍କ ସହ କଥା ହୁଏ। ସାର୍, ମୁଁ ଆପଣଙ୍କ ଫୋନ୍ ୟୁଜ୍ କରିପାରିବି କି? ଆକ୍ଚୁଆଲି କଥା କ'ଣ କି, ଆପଣ ଯେଉଁ ହୋଟେଲରୁ ଆମକୁ ଆଣିଲେ, ସେ ହୋଟେଲରେ ମୋ ଜେଜେମା ଆଉ ମୋ ଭାଇ ଅଛନ୍ତି। ମୁଁ ସେମାନଙ୍କୁ କଲ୍ କରି କହିଦେଲେ ସେମାନେ ଏଠି ଆସି ଆମକୁ ନେଇଯିବେ।
Okay.
The number you are trying to call is currently switched off. Please try again later.
ଧେତ୍ ତେରିକା, ଜେଜେମାଙ୍କ ନମ୍ବର ଲାଗୁନି। ଗୋଟେ ମିନିଟ୍, ଆଉ ଗୋଟେ ନମ୍ବର ଡାଏଲ୍ କରୁଛେ। ଜେଜେମା କି ଗୌତମ, କାହାର ବି କଲ୍ ଲାଗୁନି।
ମ୍ୟାଡ଼ାମ୍, ଆପଣ ଡରନ୍ତୁନି, କମ୍ପ୍ଲେନ୍ ଲେଖେଇ ଦିଅନ୍ତୁ। ଆମେ ଆପଣଙ୍କୁ ସେଫଲି ଆପଣଙ୍କ ଘରକୁ ପଠାଇଦେବୁ।
ଏ କ୍ରିମିନାଲକୁ ଆମେ ମାରିକି ଏମିତି ସାବାଡ଼ କରିବୁ, ଇଏ କେଉଁ ଝିଅକୁ ଆଉ ଟର୍ଚର କରିବା କଥା ଭାବିବନି।
ସାର୍, ମୁଁ କ୍ରିମିନାଲ ନୁହଁ।
ତୋ ଭଳି କ୍ରିମିନାଲ ସବୁ ଏମିତି କୁହନ୍ତି।
ବୁଢ଼ୀକୁ ମର୍ଡର କଲା ପରେ ମୁଁ ଏଠୁ ଖସିକି ଯାଇପାରିବିନି। ଯଦି ଧରା ପଡ଼ିଗଲି ତାହେଲେ? ନା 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 ନା, ମୋତେ କିଛି ଗୋଟେ ଅଲଗା ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ମିଳିଗଲା ସଲ୍ୟୁସନ୍। ବାସ୍, ହେଇଗଲା। ବୁଢ଼ୀ ଏଥିରେ ବସିବ ମାନେ ଡାଇରେକ୍ଟ ଉପରକୁ ଚାଲିଯିବ। ଜେଜେମା, ବାସ୍ ଆଜି ରାତିଟା ଆରାମସେ ଶୋଇପଡ଼। କାଲି ସକାଳେ ତମେ ଏ ଦୁନିଆରୁ ସବୁଦିନ ପାଇଁ ଉପରକୁ ଚାଲିଯିବ, ମାନେ ରାମ ରାମ ସତ୍ୟ ହେ।
ଓଫୋ, ଏ ନାତିଆକୁ ଜମା ପାରି ହବନି। ରାତି ଅଧ ହେଲାଣି, ଖାଲି ଏପଟ ସେପଟ ହଉଛି। ଆଜିକାଲିକା ଏ ରାତି ଅଧିଆ ପାଟି, ନାଚ ଗୀତ ଏ ପିଲାମାନଙ୍କୁ ଖରାପ କରିଦେଲାଣି। ଛାଡ଼, ମୁଁ ଯାଉଛି ଶୋଇବି, କାଲି ସକାଳେ ଏମାନଙ୍କ କଥା ବୁଝିବି।
ସାର୍, ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ଶିବାଂଶ ମୋ ସ୍ୱାମୀ, ଆମେ ଦୁଇ ଜଣ ବାହା ହେଇଛୁ। ଏ ଦେଖନ୍ତୁ, ମୋ ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର। ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ଆଉ କ'ଣ ପ୍ରମାଣ ଦବ?
ମ୍ୟାଡ଼ାମ୍, ଆପଣ କାହିଁ ଡରୁଛନ୍ତି କହିଲେ? ଆପଣଙ୍କ ଭାଇ ମୋତେ କହିଛନ୍ତି ଆପଣଙ୍କୁ ନେବା ପାଇଁ ସେ ଆସିବେ। ଟେନସନ୍ ନିଅନ୍ତୁନି, ଆପଣଙ୍କ ସେଫ୍ଟି ଆମର ଦାୟିତ୍ୱ। ଇଏ ଗୋଟେ ଛୋଟ କ୍ରିମିନାଲ, ଇଏ ଆପଣଙ୍କର କିଛି ବି ଅସୁବିଧା କରିପାରିବନି। ଆପଣ ମୋ ସହ ଟିକେ ସାଇଡ଼୍କି ଆସନ୍ତୁ।
ଆରାଧ୍ୟା, ଆରାଧ୍ୟା, ଏମାନଙ୍କୁ ବୁଝାଅ। ଯେମିତି ବି ହେଲେ ପ୍ରୁଭ୍ କର ଯେ ମୁଁ ତମ ସ୍ୱାମୀ। ପ୍ଲିଜ୍ ଆରାଧ୍ୟା, ମତେ ଏଠୁ ବାହାର କର ପ୍ଲିଜ୍।
ହ୍ୟାଲୋ, ତାକୁ ବାଡ଼ିରେ ଦିପାହାର ବସାଅ, ସେ ସାଇଜ୍ ହେଇଯିବ।
ସାର୍, ଶିବାଂଶକୁ ମାରନ୍ତୁନି, ମୁଁ ତାଙ୍କୁ ବୁଝେଇଦେବି, ସେ ଚୁପ୍ ରହିବେ, ସେ କିଛି ବି କହିବେନି। ଶିବାଂଶ, ଟିକେ ଚୁପ୍ ରୁହ, ମୁଁ ସାଙ୍ଗ ସହିତ କଥା ହେଉଛି ନା।
ତମେ କଥା ହଉଛ ବୋଲି ପ୍ରୋବ୍ଲେମ୍ କ୍ରିଏଟ୍ ହଉଛି। ଏବେ ତମେ ହିଁ ଏ ମ୍ୟାଟରକୁ ସଲ୍ଭ କର।
ସାର୍, ଆପଣଙ୍କୁ ଯେଉଁ ନମ୍ବରରୁ କଲ୍ ଆସିଥିଲା, ଆପଣ ଟିକେ ପ୍ଲିଜ୍ ଆଉ ଥରେ ସେ ନମ୍ବରକୁ କଲ୍ କରିପାରିବେ?
ମ୍ୟାଡ଼ାମ୍, ଆମ ପାଖକୁ କେତେ ନମ୍ବରରୁ କଲ୍ ଆସୁଛି, ଆମେ ସେସବୁ ନମ୍ବର ସେଭ୍ କରିକି ରଖୁନୁ। ଯଦି ଆପଣ ଆପଣଙ୍କ ଘର ଲୋକ ପାଖକୁ କଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଲ୍ କରିପାରିବେ।
ଶିବାଂଶ, ଶୁଣ, ମୋ ପାଖରେ ନା ଆଉ କିଛି ଅପସନ୍ ନାହିଁ। ମୁଁ ନହେଲେ ରିଷଭ ଭାଇଙ୍କୁ କଲ୍ କରୁଛି, ସେ ଚାହିଁଲେ ସାଙ୍ଗେ ସାଙ୍ଗେ ଏ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ।
ୱାଓ ମ୍ୟାଡ଼ାମ୍, ୱାଓ, କ'ଣ ଆଇଡ଼ିଆ ଦେଇଛନ୍ତି ଆପଣ। ମୋତେ ଲାଗୁଛି ତମ ଫୋନ୍ ଭଳି ତମ ମୁଣ୍ଡର ବି ବ୍ୟାଟେରୀ ଡାଉନ୍ ହେଇଯାଇଛି। ରିଷଭ ଭାଇ ଯଦି ଏକଥା ସବୁ ଜାଣିବ ନା, ତାହେଲେ ଘରେ ସମସ୍ତେ ଟେନସନ୍ ହେଇଯିବେ। ତାପରେ ଆପଣ ଜାଣିଛନ୍ତି କିଏ ଗାଳି ଶୁଣିବ? ଆପଣ। ତମେ ପାଗଳା ହେଇଯାଇଛ ନା କ'ଣ? ହଁ, ଏମିତି ସିଚୁଏସନରେ ବି ତମ ମୁହଁରେ ହସ ଆସୁଛି।
ନା, ଆକ୍ଚୁଆଲି ଏଭଳି ସିଚୁଏସନରେ ବି ତମେ ମୋ ପାଇଁ କେତେ କେୟାର କରୁଛ, ଏତେ ଚିନ୍ତା କରୁଛ, ଏସବୁ ଦେଖିକି ମୋତେ ବେଶୀ ଖୁସି ଲାଗିଲା।
ଏ ପର୍ଯ୍ୟନ୍ତ ମ୍ୟାଣ୍ଡି ମୋ କଲ୍ ରିସିଭ୍ କଲାନି କି ମୋତେ କଲ୍ ବ୍ୟାକ୍ ବି କଲାନି। ମୋ କାମ କମ୍ପ୍ଲିଟ୍ ହେଲା କି ନାହିଁ ତାର କିଛି ବି ଅପଡେଟ୍ ନାହିଁ। ମୋ ଠାରୁ ଟଙ୍କା ନେଇ ମୋତେ ଠକି ଦେଇନି ତ? What the hell? ତମେ ମୋ ଫୋନ୍କୁ ରିସିଭ୍ କ'ଣ ପାଇଁ କରୁନଥିଲ? ହଁ,
ସାର୍, ଆପଣ ଗୋଟେ ଏତେ ବଡ଼ ବିଜନେସମ୍ୟାନ୍, ଆପଣଙ୍କର ଟିକେ କମନ୍ ସେନ୍ସ ନାହିଁ? ମୁଁ ଯଦି ଆପଣଙ୍କ ଫୋନ୍ଟା ରିସିଭ୍ କରୁନି, ତାମାନେ ମୋ ସିଚୁଏସନ୍ଟା ଠିକ୍ ନଥିବ, ମୁଁ କିଛି କାମ କରୁଥିବି। ହେଲେ ଆପଣ ମୋତେ ବାରମ୍ବାର କଲ୍ କରି ଚାଲିଛନ୍ତି। ଆପଣ ମୋତେ ଦେଇଥିବା କାମଟା ମୁଁ କେମିତି କରିବି? ଏନିୱେଜ୍, ଆପଣ ଟେନସନ୍ ନିଅନ୍ତୁନି, ଆପଣ ଦେଇଥିବା କାମଟା ମୁଁ କମ୍ପ୍ଲିଟ୍ କରିଦେଇଛି।
ହ୍ୱାଟ୍? ତାମାନେ ତମେ ସତରେ ବୁଢ଼ୀକୁ ମାରିଦେଲ? ଆମ କାମ ହେଇଗଲା?
ନା, ହେଲେ ତାକୁ ମାରିବା ପାଇଁ ମୁଁ ସବୁକିଛି ସେଟଅପ୍ ରେଡ଼ି କରିକି ରଖିଛି। କାଲି ସକାଳ ହେଲା ମାତ୍ରକେ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିଯିବ।
ଠିକ୍ ଅଛି, ୱେଲ୍ ଡନ୍।
ଆଇଡ଼ିଆ।
ଆଇଡ଼ିଆ?
ଆରାଧ୍ୟା, ତମେ ଗୋଟେ କାମ କର, ତମେ ଆମ ଘରେ କାହାକୁ ଗୋଟେ ଫୋନ୍ କରି ଆମ ବାହାଘରର ଫଟୋ ମାଗ ଆଉ ତାଙ୍କୁ କୁହ ଯେ ସେ ସାର୍ଙ୍କ ଫୋନ୍କୁ ସେଣ୍ଡ କରିବ।
ଓକେ, ହେଲେ ମୁଁ କାହାକୁ କଲ୍ କରିବି? ମୋର ତ କାହା ନମ୍ବର ବି ମନେ ନାହିଁ।
କଲ୍ୟାଣୀ ଭାଉଜକୁ ତ ଫୋନ୍ କରିହେବନି, ଆଉ ମମିକୁ ତ ବିଲକୁଲ ବି ନୁହଁ।
ରୋହିଣୀ ଅପାଙ୍କୁ?
ହଁ, ତମେ ରୋହିଣୀ ଭାଉଜଙ୍କୁ କଲ୍ କର।
ଓକେ ସାର୍, ମୁଁ ଏବେ ଆମ ଘର ଲୋକଙ୍କୁ କଲ୍ କରୁଛି।
ହଁ, କଥା ହୁଅ।